ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାକୁ 302 ରନ୍‌ରେ ପରାସ୍ତ କରି ସେମିଫାଇନାଲରେ ଭାରତ। ଭାରତୀୟ ଦ୍ରୁତ ବୋଲର ସାମି ନେଲେ 5ଟି ୱିକେଟ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଦ୍ୱାରା ପରିଚାଳିତ ଦିନିକିଆ ବିଶ୍ୱକପ୍ 2023ରେ ଗୁରୁବାର ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଆଜି ବିଶାଳ ବିଜୟ ହାସଲ କରିଛି। ବ୍ୟାଟିଂରେ ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ଦମଦାର ପ୍ରଦର୍ଶନ କରିଥିବା ବେଳେ ବୋଲିଂରେ ମହମ୍ମଦ ସାମି 5ଟି ୱିକେଟ୍, ମହମ୍ମଦ ସିରାଜ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କାର ପ୍ରଥମ ୱିକେଟ୍ ନେଇଥିବା ବେଳେ ସ୍ପିନର ରବୀନ୍ଦ୍ର ଜାଡେଜା ଶେଷ ୱିକେଟ୍ ନେଇଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ 358 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 55 ରନ୍‌ରେ ଅଟକି ଯାଇଥିଲା। ଏଥିସହିତ ଭାରତ ପ୍ରଥମ ଦଳ ଭାବେ ଚଳିତ ବର୍ଷ ବିଶ୍ୱକପ୍‌ର ସେମିଫାଇନାଲରେ ପହଞ୍ଚି ପାରିଛି। ଚଳିତ ବିଶ୍ୱକପ୍‌ରେ ଭାରତ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛି ଏବଂ ସବୁ ମୁକାବିଲାରେ ବିଜୟ ହାସଲ କରିପାରିଛି। ଶ୍ରୀଲଙ୍କା ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ରୋହିତ ଶର୍ମାଙ୍କ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ବିରାଟ କୋହଲି, ଶୁଭମନ ଗିଲ୍‌ଙ୍କ ଶତକୀୟ ଭାଗିଦାରୀ ଓ ଶ୍ରେୟସ ଆୟରଙ୍କର ଅର୍ଦ୍ଧଶତକ ବଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ଫଳରେ ଶ୍ରୀଲଙ୍କାକୁ ଏହି ମ୍ୟାଚ୍ ବିଜୟ ପାଇଁ 358 ରନ୍ ଲକ୍ଷ୍ୟ ମିଳିଥିଲା। ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟର ପଥୁମ ନିଶଙ୍କା ପ୍ରଥମ ବଲ୍‌ରେ ଆଉଟ୍ ହୋଇଥିଲେ। ସେ ଜସପ୍ରୀତ ବୁମରାଙ୍କ ସାମ୍ନା କରିପାରିନଥିଲେ। ସେହିପରି ଦିମୁଥ ଦସିରା, ସମରବିକ୍ରମା ଏବଂ କୁଶାଲ ମେଣ୍ଡିସ୍ ଅଧିକ ସମୟ ପର୍ଯ୍ୟନ୍ତ କ୍ରିଜ୍‌ରେ ତିଷ୍ଠି ପାରିନଥିଲେ। ସମରବିକ୍ରମା ମାତ୍ର 1 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ ତିନି ଜଣ ବ୍ୟାଟର ଖାତା ହିଁ ଖୋଲି ପାରିନଥିଲେ। ସେହିପରି ସୁଶାନ୍ତ ହେମନ୍ତ ଓ ଦୁଷ୍ମନ୍ତ ଚାମିରା ମଧ୍ୟ କୌଣସି ରନ୍ ନ କରି ପାଭିଲିୟନ ଫେରିଯାଇଥିଲେ। ଶ୍ରୀଲଙ୍କାର ଏକମାତ୍ର ଖେଳାଳି କାସୁନ ରଚିତା ବ୍ୟକ୍ତିଗତ ଭାବେ ସର୍ବାଧିକ 14 ରନ୍ ସଂଗ୍ରହ କରିଥିଲେ। ସେ 17ଟି ବଲ୍ ଖେଳି 2ଟି ଚୌକା ମାରିଥିଲେ। ସେହିପରି ଆଞ୍ଜେଲୋ ମାଥ୍ୟୁସ୍ 25ଟି ବଲ୍ ଖେଳି ଗୋଟାଏ ଚୌକା ସହାୟତାରେ 12 ରନ୍ କରିଥିଲେ ଏବଂ ମହେଶ ତୀକ୍ଷ୍ଣା 23ଟି ବଲ୍ ସାମ୍ନା କରିଥିଲେ। ସେ ମଧ୍ୟ 2ଟି ଚୌକା ସହାୟତାରେ 12 ରନ୍ କରିପାରିଥିଲେ। ଭାରତର ପାଳିରେ ଅଧିନାୟକ ରୋହିତ ଶର୍ମା 2ଟି ବଲ୍ ସାମ୍ନା କରି 4 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଯାଇଥିଲେ। ତାଙ୍କର ସ୍ଥାନ ପୂରଣ କରିଥିଲେ ଅଭିଜ୍ଞ ବ୍ୟାଟର ବିରାଟ କୋହଲି। ଯୁବ ବ୍ୟାଟର ଶୁଭମନ ଗିଲ୍‌ଙ୍କ ସହିତ କୋହଲି ଦ୍ୱିତୀୟ ୱିକେଟରେ ଶତକୀୟ ଭାଗିଦାରୀ ହୋଇପାରିଥିଲେ। ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲି 94ଟି ବଲ୍ ଖେଳି 11ଟି ଚୌକା ସହାୟତାରେ 88 ରନ୍ କରିଥିଲେ। ଶୁଭମନ ଗିଲ୍ 92ଟି ବଲ୍‌ରୁ 11ଟି ଚୌକା ଓ 2ଟି ଛକା ବଳରେ 92 ରନ୍ କରି ଆଉଟ୍ ହୋଇଥିଲେ। ଯୁବ ବ୍ୟାଟର ଆୟର ବ୍ୟକ୍ତିଗତ ଭାବେ 82 ରନ୍ କରିଥିଲେ। ସେ 56ଟି ବଲ୍‌ରୁ 3ଟି ଚୌକା ଓ 6ଟି ଛକା ମାରିଥିଲେ। ମଧ୍ୟକ୍ରମ ବ୍ୟାଟର କେଏଲ୍ ରାହୁଲ ଦଳ ପାଇଁ 21 ରନ୍ ଯୋଡ଼ିଥିଲେ। ସେ 19ଟି ବଲ୍ ଖେଳି 2ଟି ଚୌକା ସହାୟତାରେ ଏହି ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ 12 ରନ୍ ଅମଳ ହୋଇଥିଲା। ଆଉଟ୍ ହୋଇ ପାଭିଲିୟନ ଫେରିଥିବା ପୂର୍ବରୁ ସୂର୍ଯ୍ୟକୁମାର 9ଟି ବଲ୍ ଖେଳି 2ଟି ଚୌକା ମାରିଥିଲେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 24ଟି ବଲ୍ ଖେଳି ଗୋଟାଏ ଚୌକା ଓ ଗୋଟାଏ ଛକା ବଳରେ 35 ରନ୍ କରିଥିଲେ। ମହମ୍ମଦ ସାମି 2 ରନ୍ ଓ ଜସପ୍ରୀତ ବୁମରା ଅପରାଜିତ ଗୋଟାଏ ରନ୍ କରିଥିଲେ। ଶ୍ରୀଲଙ୍କା ପାଇଁ ଦିଲଶାନ ମଧୁଶଙ୍କା ଚମକପ୍ରଦ ବୋଲିଂ କରିଥିଲେ। ସେ ଏକାକୀ 5 ଜଣ ଭାରତୀୟ ଖେଳାଳିଙ୍କୁ ପାଭିଲିୟନ ପଠାଇଥିଲେ। ଦୁଷ୍ମନ୍ତ ଚାମିରାଙ୍କୁ ଗୋଟାଏ ୱିକେଟ୍ ମିଳିଥିବା ବେଳେ ଭାରତୀୟ ବ୍ୟାଟର ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ରନ୍ ଆଉଟ୍ ହୋଇଥିଲେ।